ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁନ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ବି ଥିବେ। ତ ଆଜି ଗୁଗୁନ ଏଇଠି ବସିକି ଖେଳୁଛି। ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଗୁଗୁନ ଏଇଠି ବସିକି ଖେଳୁଛି। ଆମର ସେପଟେ ଚିକେନ୍ ରୋଷେଇ ଚାଲିଛି, ଦେଶୀ ଚିକେନ୍ କରାଯାଉଛି। ଚୁଲି ରୋଷେଇଟା ଟିକେ ଭଲ ଲାଗେ, ଚିକେନ୍ ହଉ କି ମଟନ୍ ହଉ କି ବିଶେଷ କରି ନନଭେଜ୍ ଆଇଟମ୍ ଗୁଡ଼ାକ ଚୁଲିରେ କଲେ ବହୁତ ଭଲ ଲାଗେ। ଏମିତି ଗ୍ୟାସ୍ରେ ବି ତ ସବୁଥିରେ କରିହେବ, ଯେମିତି ବି ଜଣେ ଯଦି ତିଆରି ଶିଖିଥିବ ସବୁଠି ଭଲ ଲାଗିବ। କିନ୍ତୁ ହେଲେ ବି ଟିକେ ଚୁଲି ରୋଷେଇଟା ଟିକେ ଭଲ ଲାଗେ, ଅଧିକ ଟିକେ ଟେଷ୍ଟ ଲାଗେ। ଚୁଲିରେ ଆଳୁ ପୋଡ଼ାଟା ବି ଭଲ ଲାଗେ, ଚୁଲିରେ ନନଭେଜ୍ଟା ବି ରୋଷେଇ କଲେ ଚିକେନ୍ ମାଛ ଏଗୁଡ଼ାକ ବି ଭଲ ଲାଗେ, ଆଉ ଏଗୁଡ଼ାକ ସବୁ ଭଲ ଲାଗେ। ତ ସେପଟେ ରୋଷେଇ ଚାଲିଛି। ତ ମୁଁ ଏବେ ଆମ ଘରେ ଅଛି, ମାନେ ବାପ ଘରେ ଅଛି, ସେଥିପାଇଁ ବାପ ଘର ବ୍ଲଗ୍ ଗୁଡ଼ାକ ଦେଖାଉଛି। ସେଠୁ ମୁଁ କହିଛି ନାନୀକୁ, ମାନେ ନଣନ୍ଦ ଯିଏ ହେବ ତାଙ୍କୁ କହିଛି ଭିଡ଼ିଓ କରିକି ଦେବେ, ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠି କ'ଣ କରୁଛନ୍ତି ସେମାନେ, କ'ଣ ନାହିଁ ସବୁ ଦେଖେଇବି। କିନ୍ତୁ ଏଇଠି ଅଛି ବୋଲି ଏଇଠିକା ବ୍ଲଗ୍ଟା ବେଶୀ କରି ହେଉଛି, ବେଶୀ ଦେଖାଉଛି ଆଉ ସେଇଥିପାଇଁ। ଚାଲନ୍ତୁ, ଏବେ ସେଇଥିପାଇଁ ଟିକେ ମୋର ରୋଷେଇଟା ନାହିଁ, ରୋଷେଇଟା ହେଉଛି, ହେଲା ପରେ କ'ଣ ଛତୁ ହେଉଛି ଆଉ କ'ଣ ଚିକେନ୍ ହେଉଛି। ତ ଛତୁ ବେଡ଼୍ ଅଣା ହେଇଛି ନା, ଭାଉଜ ଯାଇଥିଲେ ତାଙ୍କ ଘରକୁ, ଛତୁ ବେଡ଼୍ ଆଣିଛନ୍ତି। ଆଉ ଛତୁ ବେଡ଼୍ ଯେଉଁ ରଖା ହେଇଛି ସେଥିରେ ଛତୁ ହେଉଛି, ସେଇଥିରୁ ଛତୁ ଯେଉଁମାନେ ବି ଚିକେନ୍ ନ ଖାଇବେ ସେମାନଙ୍କ ଛତୁ ବି ଖାଇବେ, କାହିଁକିନା ବାପା ଟୋଟାଲ୍ ନନଭେଜ୍ ଖାଆନ୍ତିନି, ଆଉ ସେଥିପାଇଁ ଟୋଟାଲି ଆଇଁଷ ଖାଆନ୍ତିନି, ଆଉ ସେଥିପାଇଁ ତାଙ୍କ ପାଇଁ ଛତୁ, ଆଉ ଆମେ ସମସ୍ତେ ଚିକେନ୍ ଖାଇବୁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କେମିତି ରୋଷେଇ ହେଉଛି କ'ଣ ନାହିଁ। ଅଳ୍ପ ଅଳ୍ପ ଏମିତି ଟିକେ କରୁଛି ବ୍ଲଗ୍। ତ ଝିଅ ତ ହଇରାଣ କରୁଛି, କରେଇ ଦେଉନି ଟିକେ। ଯଦି ମା କାମ କଲା କି ଆଉ କିଏ କାମ କଲା, ତ ୟାକୁ ଟିକେ ଧରିବା ପାଇଁ ପଡ଼ୁଛି। ସେଥିପାଇଁ ଯାହା ଯେତେବେଳେ ଯେତେବେଳେ ଟାଇମ୍ ହେଉଛି ସେ ଅନୁସାରେ ମୁଁ ବ୍ଲଗ୍ଟା ବନଉଛି। ଦେଖ, ଖାଇ ପିଇ ଦେଇ ଛୁଆଟି ଏବେ ସେ ଖେଳିବ। ତ ସିଏ ବସିଛି, ଯାଇ ଟିକେ ଖେଳୁଛି। ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଗୁଗୁନୁ ଖେଳୁଛି। ମୁଁ ଏବେ ବାହାରକୁ ଯାଇନି, ଆଉ ମୁଁ ବାହାରକୁ ଯାଇକି ଦେଖାଉଛି। ଆମର ଚୁଲି ଅଛି ସେପଟେ, ରୋଷେଇ ଘର ବାହାର ସାଇଡ଼୍ରେ ଅଛି ଚୁଲିଟା। ତ ଏଇଠି ସେ ଖେଳୁଛି, ଟିକେ ସମୟ ଖେଳୁଛି, ଖାଇସାରିଲା ପରେ ଖେଳୁଛି। ତାକୁ ନେଇକି ଟିକେ ବାହାରକୁ ଯିବି, ଟିକେ ବୁଲିବ। ତାପରେ ତଳେ ଟିକେ ଏବେ ଟିକେ ଆଉ ତ ସେ ଗୋଟେ ଜାଗାରେ ବସିବା ପାଇଁ ଚାହୁଁନି ନା, କାହିଁକିନା ଟିକେ ଟିକେ ଠିଆ ହେଲାଣି, ବସିବା ପାଇଁ ଚାହୁଁନି। ସେ ଖେଳିବ ଏଇ ଟିକେ, ଖାଲି ଖେଳନା ଧରି ଟିକେ ଖେଳୁଛି। ଖାଇଲା ତ ଆଉ, କାହିଁକିନା ଗୁଡୁଲ ସେପଟେ ଅଛି, ସେ ଲାଗିବ କ'ଣ କରିବ ତା ସହିତ, ସେଥିପାଇଁ ବାନ୍ତି ଫାନ୍ତି କାଳେ କରିବ, ମୁଁ ସେୟା ଭାବିକି ଟିକେ ତାକୁ ଖେଳଉଛି ଏପଟେ ଏପଟ ସାଇଡ଼୍ରେ। ସେପଟକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଧନ, ଟିକେ ଟା ଟା କରିଦେଲେ ସମସ୍ତଙ୍କୁ। କିଏ? ଗୁଗୁନୁ। ଗୁଗୁନୁ କ'ଣ ଶୁଣିବ? ଆଜ୍ଞା, ଆଜ୍ଞା, ଆଜ୍ଞା। ଲାଜ କରୁଛି ଟିକେ ଆଜ୍ଞାକୁ, ସେ ଆକା ଶୁଣୁଛି। କହିଦେଲେ ହାମା, ହାପା। ସେ କିଏ? ମିକି, ମିକି, ମିକି ମାଉସ୍। ସେଇଟା ଗାଡ଼ି, ସେଇଟା ଗାଡ଼ି, ସେଇଟା ଯେଉଁ ମାଉସୀ ଆଣିନଥିଲା କି ସେଇଟାରେ, ସେଇ ଗାଡ଼ିଟା। ଆଁ ହଁ, ସେଇ ଗାଡ଼ିଟା। ସେଇଟା ରଖିଦବା ହେଲା, ଅଳ୍ପ ଅଳ୍ପ ଖେଳିବ ଆଉ ସବୁ ରଖିଦବା। ତମ ଘରକୁ ଯେତେବେଳେ ଯିବ ସେତେବେଳେ ସେଇଠି ଖେଳିବ ହେଲା। ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ମୋ ଝିଅ ଏତିକି ବଡ଼ଟେ ହେଲାଣି, ମାନେ ଏଇ ଫେବୃଆରୀ 18କୁ ଶିବରାତ୍ରି ଯେଉଁଦିନ ପଡ଼ୁଛି ସେଇଦିନ ତା'ର ଜନ୍ମଦିନ ପଡ଼ୁଛି। ତ ମୁଁ କହିବି ତା ଜନ୍ମ ପୂର୍ବରୁ ମୋର କଷ୍ଟ ଆଉ ଜନ୍ମ ପରେ ତା ପାଇଁ କଷ୍ଟ, ସେ ପାଇଁ ବି ଗୋଟେ ବ୍ଲଗ୍ କରିବି, ସେ ପାଇଁ ବି ଦେଖିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି ସ୍କିପ୍ କରିଦେଉଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ସେଥିପାଇଁ ମୋତେ ବି ଟିକେ ଭଲ ଲାଗିବ କି ଆଉ ମୋତେ କ'ଣ କ'ଣ ଭଲ ଭିଡ଼ିଓ କଲେ ଆପଣମାନଙ୍କ ପାଇଁ ସେଇଟା ଭଲ ଲାଗିବ, ଦେଖିପାରିବେ। ତ ସେ ଅନୁସାରେ ମୁଁ ଭିଡ଼ିଓଟା ବି କରିବି। ଠିକ୍ ଅଛି ସାଙ୍ଗମାନେ, ତ ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ମୁଁ ସେପଟେ ଯାଇକି ଦେଖେଇ ଦେଉଛି କ'ଣ ଚିକେନ୍ କ'ଣ କେମିତି ହେଉଛି, ତ ତାପରେ ଭିଡ଼ିଓଟିକୁ ମୁଁ ବନ୍ଦ କରିଦେବି।
ଏଇଟା ଆହୁରି ବଡ଼ ବଡ଼ ମେଣ୍ଠା ହୁଏ।
କିଏ କରୁଛି ରୋଷେଇ? ମୋ ରିନା ଏଠି ରୋଷେଇ କରୁଛି। ଚିକେନ୍, ଚିକେନ୍ ରୋଷେଇ। ଏଠି ଆମର ଛତୁ ବେଡ୍ ଦୁଇଟା ରଖା ହେଇଛି।
ଆଜି ଆମର ଦେଶୀ ଚିକେନ ସଣ୍ଡେ ସ୍ପେଶାଲ।
ଭାଉଜ ଆଣିଥିଲେ ତାଙ୍କ ଘରୁ। ସିଏ ଏଠି ବସିକି ତାଙ୍କର ଛତୁ ବାଗଉଛନ୍ତି, ଛତୁ ମସଲା ହବ। ଆଉ ଗୁଡୁଲୁ ପଣ୍ଡା ଆମର ଏଭରେଡ଼ି ସବୁବେଳେ ସମସ୍ତଙ୍କୁ ଖାଲି ହଇରାଣ କରିବାର।
ବଡ ମା, ଶୁଖୁଆ ରଖିବୁ ନା?
ଶୁଖୁଆ ରଖିବୁ ନା ବଡ଼?
କି ଶୁଖୁଆ ଆଣିଛି?
ଗୁଡୁଲୁ, ଗୁଡୁଲୁ ଜାନ ଜେମା ଡାକିବୁ। ଗୁଡୁଲୁ ସାନ।
ହଁ, ସେଇଠି ଅଛି, ସେଇଠି ଅଛି। ସେ ଏଇଠି ଛତୁ ଅଛି, ଛତୁ ବେଡ୍ ଅଛି। ଛତୁ ବି ଏଇ ବାହାରିଛି ବି। ଏଇ ଛତୁ ଲାଇଟ୍ ବୋଧେ କ୍ଲିଅର ଆସୁନଥିବ। ଏଇ ଛତୁ ବାହାରିଛି। ତାଙ୍କର ଭାଉଜ ବାଗଉଛନ୍ତି ଛତୁ। ଚିକେନ ଏଇଠି ଅଛି। ଇଏ ହେଲା ଆମ ଗୁଡୁଲ ପଣ୍ଡା। ଗୁଡୁଲ ପଣ୍ଡା ସବୁବେଳେ ସମସ୍ତଙ୍କ ଉପରେ ଆକ୍ରମଣ କରେ ସିଏ ସବୁବେଳେ ପାଇଁ। ଇଆଡ଼େ ଇଆଡ଼େ ଚୁଲି ରୋଷେଇଟା ଟିକେ ଭଲ ଲାଗେ ଚିକେନଟା ଆଉ। ହଁ, ଏଇ ଦେଖ, ମାଇଁ ଏଠି ଛତୁ ବାଗା ହଉଛି। ମାଇଁ ଏଠି ଛତୁ ବାଗଉଛି, ଦେଖ।
କଣ କହୁଛି ବେ?
ଏଇ ନନା କରିଛି ଭିଡିଓ କଲ୍।
ଆଚ୍ଛା, କୋଉଠି ଗଲେଣି ପହଞ୍ଚିଲେ?
ସେଇ ଯୋଉ ଲୋଟସ୍ ଟେମ୍ପଲ ଯୋଉ ନୁହେଁ ନା, ନେଇଯାଅ ଶୁଖୁଆ ରଖିବୁ।
ସେଠି ରୋଷେଇ ଚାଲିଛି।
ବାପା ଆସୁ।
ତ ମୋ ମା ପୁରା ବ୍ୟସ୍ତ, ଟିକେ ରିନାକୁ ହେଲ୍ପ କରିବାରେ ଟିକେ ବ୍ୟସ୍ତ। ଚିକେନ୍ ବର୍ତ୍ତମାନ ମ୍ୟାରିନେଟ୍ କରାହେଉଛି। କ'ଣ ମା, ଦହି ପକାଉଛୁ ନା ମସଲା?
ନା, ଏଟା ଗୋଟା ଫାଳ ମିଶେଇକି ଦେଇଦେଇଛି, ମୁଁ ତାକୁ କାଟୁଛି।
ତାକୁ ଗୋଟେ ଛୋଟ ପିସ୍ କରାହଉଛି।
ଓ, ସେ ପୁରା ଦେଇଦେଇଛି ବାଗେଇକି, ଚିକେନ୍ ବାଲା ପୁରା ଦେଇଦେଇଛି ବଡ଼ ବଡ଼ ପିସ୍ କରିକି। ତାକୁ ଛୋଟ କରାହେଉଛି ଆଉ କରାହେଉଛି। ଚିକେନ୍ କଷା ଚାଲିଛି, ଦେଶୀ ଚିକେନ୍ଟା ଖିଆଯିବ। ଚୁଲିରେ ଚାଲିଛି ଆମର ରୋଷେଇ, ଦେଶୀ ଚିକେନ୍ ଚାଲିଛି, କଷା ଚାଲିଛି ଏବେ। ଓ, ମେଡ୍ ବାଇ ରିନା। ଏବେ ଚିକେନଟା କଷୁଛି, ଗରମ ଗରମ ଚିକେନଟା ଖିଆଯିବ। ଟାଇମ୍ ବି ହେଇଗଲାଣି, ଖାଇବା ଟାଇମ୍ ହେଇନାହିଁ କିନ୍ତୁ ହେଇଗଲାଣି ପାଖାପାଖି। ଆଉ ଗୁଗୁନ ଏଠି ଅଛି, ତାକୁ ମୁଁ ଧରିଛି ହାତରେ। ସେ କାଖ ହେଇଛି ଟିକେ, କିନ୍ତୁ ନିଆଁ ଯେଉଁ ଜଳୁଛି ଚୁଲିଟା, ତ ସେ ସେଇଥିରେ ଖାଲି ଏପଟ ସେପଟ ହେଉଛି, ପଳେଇବ ଏଠୁ। ଧନ, କ'ଣ କରୁଛ ଗୁଗୁନୁ? ଧନ, ହାପା ଆସିଲା, ହାପା। ଧନ, ହାପା ଆସିଲା ରେ। କହିଲେ ହାପା, ହାପା।